ରାଜ୍ୟ ଓ ଜିଲ୍ଲା ପ୍ରଶାସନର କୋହଳ ମନୋଭାବକୁ ସମାଲୋଚନା। କେନ୍ଦୁଝରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର କୋହଳ ମନୋଭାବକୁ ସମାଲୋଚନା କଲେ କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ। ଏହି ପରିପ୍ରେକ୍ଷୀରେ ବିଜେପି ସଦରର ବିଧାୟକ ତଥା ବିଜେଡି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ଜିଲ୍ଲାର ବିଜେପି କାର୍ଯ୍ୟାଳୟରେ ଏକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲୁଥିଲେ ସୁଦ୍ଧା ରାଙ୍କିସ୍ଥିତ କୋଭିଡ ହସ୍ପିଟାଲ ଓ ଗମ୍ଭାରିଆ ସମେତ ଅନେକ କୋଭିଡ କେୟାର ସେଣ୍ଟର ଗୁଡ଼ିକ ବନ୍ଦ ପଡ଼ିଛି, ଯାହାଫଳରେ କରୋନା ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଯଥାଶୀଘ୍ର ଏହାକୁ ଚାଲୁ କରିବାକୁ ଶ୍ରୀ ମାଝୀ ପ୍ରଶାସନକୁ ଅବଗତ କରାଇଛନ୍ତି। ପୁଣି ଥରେ କହି ରଖୁଛୁ, ରାଜ୍ୟ ଜିଲ୍ଲା ପ୍ରଶାସନର କୋହଳ ମନୋଭାବକୁ ସମାଲୋଚନା କରାଯାଇଛି। କେନ୍ଦୁଝରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର କୋହଳ ମନୋଭାବକୁ ସମାଲୋଚନା କଲେ କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ। ଏହି ପରିପ୍ରେକ୍ଷୀରେ ବିଜେପି ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲୁଥିଲେ ସୁଦ୍ଧା ରାଙ୍କିସ୍ଥିତ କୋଭିଡ ହସ୍ପିଟାଲ ଓ ଗମ୍ଭାରିଆ ସମେତ ଅନେକ କୋଭିଡ କେୟାର ସେଣ୍ଟର ଗୁଡ଼ିକ ବନ୍ଦ ପଡ଼ିଛି, ଯାହାଫଳରେ କରୋନା ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ଯଥାଶୀଘ୍ର ଏହାକୁ ଚାଲୁ କରିବାକୁ ଶ୍ରୀ ମାଝୀ ପ୍ରଶାସନକୁ ଅବଗତ କରାଇଛନ୍ତି।
କରୋନା ଭାଇରସ୍ ବା କୋଭିଡ଼-19ର ଦ୍ୱିତୀୟ ଲହର ସାରା ଦେଶରେ ଚାଲିଛି। ସେହି ପରିପ୍ରେକ୍ଷୀରେ ଭାରତରେ ମଧ୍ୟ ସର୍ବାଧିକ ରେକର୍ଡ଼ କରିଛି ସଂକ୍ରମିତ ସଂଖ୍ୟା ଏବଂ ଓଡ଼ିଶାରେ ମଧ୍ୟ ଏ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜିର ଯାହା ରିପୋର୍ଟ ଅଛି, ଓଡ଼ିଶାରେ 1741 ଜଣ ଲୋକ ସଂକ୍ରମିତ ହୋଇଛନ୍ତି ଏବଂ ଆମ କେନ୍ଦୁଝର ଜିଲ୍ଲାରେ ମଧ୍ୟ 53 ଜଣ ସଂକ୍ରମିତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲାର ଆଜିର 53 ଜଣଙ୍କୁ ମିଶାଇଲେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା ହେଉଛି 230ରୁ ଉର୍ଦ୍ଧ୍ୱ ଏବଂ ଆକ୍ଟିଭ୍ କେସ୍ ମଧ୍ୟ 159 ଜଣରୁ ଉର୍ଦ୍ଧ୍ୱ ଜଣ ଅଛନ୍ତି। ଏଭଳି ପରିସ୍ଥିତିରେ ଆଜି ଓଡ଼ିଶାରେ ଯେଉଁ କରୋନା ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସେଥିପାଇଁ ମଧ୍ୟ ଓଡ଼ିଶା ସରକାର ପଶ୍ଚିମାଞ୍ଚଳର 10ଟି ଜିଲ୍ଲାକୁ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ଏବଂ ରେଡ଼୍ ଜୋନ୍ରେ ମଧ୍ୟ ଘୋଷଣା କରିଛନ୍ତି। ସେ ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାରେ ଯଦିଓ ସେ ପ୍ରକାରର ସ୍ଥିତି ଆଜି ଆସିନାହିଁ, ଗ୍ରୀନ୍ ଜୋନ୍ରେ ଆମେ ଅଛନ୍ତି, କିନ୍ତୁ 30ରୁ 53 ଏବଂ 53ରୁ କାଲି 100 ଏବଂ 200 ନ ହେବ ବୋଲି କିଏ କହିବ? ସେଭଳି ପରିସ୍ଥିତିରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ଜଣାପଡ଼ୁଛି। ଆପଣ ଦେଖନ୍ତୁ, ଆଜି ଜିଲ୍ଲାରେ କୋଭିଡ଼ ହସ୍ପିଟାଲକୁ ବନ୍ଦ କରିଦିଆହେଇଛି, ଯେଉଁଟା ରାଙ୍କିଟାରେ ଥିଲା, ଏବଂ CCC Covid care centre, ଯେଉଁଟାକି ଆପଣଙ୍କର ଡିଡି କଲେଜର ହଷ୍ଟେଲରେ ପ୍ରତିଷ୍ଠା ହେଇଥିଲା କବିତ୍ରାରେ ଏବଂ ଗମ୍ଭାରିଆରେ, ତା ବନ୍ଦ ହେଇଯାଇଛି ବା ବନ୍ଦ କରିଦିଆଯାଇଛି। ଏବଂ ଆପଣଙ୍କର TMC, ଯେଉଁଟା ପଞ୍ଚାୟତମାନଙ୍କର ଥିଲା ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଗତ 2 ଦିନର ରେକର୍ଡ଼ରେ ଯାହା ଜଣାପଡ଼ୁଛି ଯେ ଗ୍ରାମାଞ୍ଚଳରେ ମଧ୍ୟ ପଳାସପଙ୍ଗା ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରିରେ ମଧ୍ୟ 5 ଜଣଙ୍କରୁ ଉର୍ଦ୍ଧ୍ୱ ଲୋକଙ୍କୁ ସଂକ୍ରମିତ ହେଇଛି। ସେ ପରିସ୍ଥିତିରେ TMC, CCC ଏବଂ କୋଭିଡ଼ ହସ୍ପିଟାଲ ଖୋଲିବାର ବହୁତ ଆବଶ୍ୟକତା ଅଛି। କିନ୍ତୁ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ଗୋଟିଏ ବି ସେଣ୍ଟର ଖୋଲି ନାହାନ୍ତି ଏବଂ ଯେଉଁ 230 ଜଣ ଲୋକ ଆକ୍ରାନ୍ତ ହୋଇଥିଲେ, ସେମାନଙ୍କ ଭିତରୁ ଯେଉଁମାନେ ସିରିୟସ୍ ଥିଲେ, ସେମାନଙ୍କ ଭିତରୁ କିଛି ଜଣଙ୍କୁ ଆପଣଙ୍କର ଟାଟା ହସ୍ପିଟାଲ ଯୋଡ଼ା ଏବଂ ଡୁବୁରି ଏବଂ ଆଉ କିଛି ପେସେଣ୍ଟକୁ SCB medical କଟକକୁ ସ୍ଥାନାନ୍ତରିତ କରାଯାଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।